କ୍ରିକେଟ ଇତିହାସରେ ବିରଳ ଦୃଶ୍ୟ। କ୍ୟାପ୍ଟେନ କୁଲଙ୍କ ଅଟୋଗ୍ରାଫ ପାଇଁ ଛାତି ଦେଖାଇଦେଲେ ଲିଟିଲ ମାଷ୍ଟର। ଇଣ୍ଟରନେଟରେ ଭାଇରାଲ ଫଟୋ ଏବଂ ଭିଡିଓ। ସାରା ବିଶ୍ୱରେ କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ସ ରହିଛନ୍ତି। ଧୋନି ତାଙ୍କ କ୍ୟାରିୟରର ଶେଷ ସମୟରେ ଥିବା ଚର୍ଚ୍ଚା ହେଉଥିବାରୁ ଚଳିତ ଆଇପିଏଲ୍ରେ ଧୋନିଙ୍କ କ୍ରେଜ୍ ଖୁବ୍ ଅଧିକ ରହିଛି। ଧୋନିଙ୍କୁ ଖେଳୁଥିବାର ଦେଖିବା ପାଇଁ ପ୍ରତି ମ୍ୟାଚ୍ରେ ହଜାର ହଜାର ପ୍ରଶଂସକ ଷ୍ଟାଡିୟମରେ ଭିଡ଼ ଜମାଉଛନ୍ତି। ତେବେ ଧୋନିଙ୍କ ଫ୍ୟାନ୍ ଫଲୋଇଂ କେବଳ ପଡ଼ିଆ ବାହାରେ ନୁହେଁ, ବରଂ ଅନ୍ୟ କ୍ରିକେଟରମାନେ ମଧ୍ୟ ମ୍ୟାଚ୍ ପରେ ଧୋନିଙ୍କ ଠାରୁ କ୍ରିକେଟ ଟିପ୍ସ ଏବଂ ଅଟୋଗ୍ରାଫ ନେବା ପାଇଁ ଭିଡ଼ ଜମାଇଥାନ୍ତି। ହେଲେ ଗତକାଲି ଚେପକ୍ ଷ୍ଟାଡିୟମରେ ଯାହା ଦେଖିବାକୁ ମିଳିଛି, ତାହା କ୍ରିକେଟ ଇତିହାସରେ ଏକଦମ ବିରଳ। କ୍ରିକେଟ କିମ୍ବଦନ୍ତୀ ତଥା ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର ଧୋନିଙ୍କ ପଛରେ ଦୌଡ଼ି ଦୌଡ଼ି ଯାଇ ତାଙ୍କଠାରୁ ଅଟୋଗ୍ରାଫ ନେଉଥିବାର ଦେଖିବାକୁ ମିଳିଛି, ଯାହାପରେ ଏହାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ସୋସିଆଲ ମିଡିଆରେ ଏହି ସମୟର ଫଟୋ ଏବଂ ଭିଡିଓ ନିଆଁ ଭଳି ଭାଇରାଲ ହେଉଛି। ସୁନୀଲ ଗାଭାସ୍କରଙ୍କ ସାର୍ଟରେ ଧୋନି ବେଶ ବିନମ୍ରତାର ସହ ଅଟୋଗ୍ରାଫ ଦେଇସାରି ପେନ୍ଟିକୁ ଫିଙ୍ଗି ଦେଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଗତକାଲି ଚେନ୍ନାଇ ଓ କଲିକତା ମ୍ୟାଚ୍ ପରର ଏହି ଦୃଶ୍ୟ ସମସ୍ତଙ୍କ ମନକୁ ବେଶ ଛୁଇଁଛି। ତେବେ ଆପଣ କଣ ଭାବୁଛନ୍ତି, ଚଳିତ ଆଇପିଏଲ୍ ଧୋନିଙ୍କ ଶେଷ ଆଇପିଏଲ୍ କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।